ଜୟ ମା କାଳରାତ୍ରି। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଯା ଦେବୀ ସର୍ବଭୂତେଷୁ ମା କାଳରାତ୍ରି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା। ନବରାତ୍ରିର ସପ୍ତମ ଦିନ ଦୁର୍ଗା ମାଙ୍କ କାଳରାତ୍ରି ସ୍ୱରୂପକୁ ପୂଜା ଆରାଧନା କରାଯାଏ। ଦୁର୍ଗା ମାଙ୍କ କାଳରାତ୍ରି ରୂପ ଅତ୍ୟନ୍ତ ଭୟଙ୍କର, କିନ୍ତୁ ମା ଅତ୍ୟନ୍ତ ଦୟାଳୁ ଏବଂ କଲ୍ୟାଣକାରୀ। ମାଙ୍କ ବର୍ଣ୍ଣ କଳା ଏବଂ ମାଙ୍କ ତିନୋଟି ଆଖି ଅଛି। ମାଙ୍କ କେଶ ଖୋଲା ରହିଥିବା ବେଳେ ମା ତାଙ୍କ ବେକରେ କପାଳର ମାଳ ପିନ୍ଧନ୍ତି। ମାଙ୍କ ଚାରୋଟି ହାତ ଅଛି। ମାଙ୍କ ଗୋଟିଏ ହାତ ବର ମୁଦ୍ରାରେ ରହିଛି, ଯାହାଦ୍ୱାରା ଭକ୍ତକୁ ଆଶୀର୍ବାଦ ଦେଇଥାନ୍ତି। ଦ୍ୱିତୀୟ ହାତ ଅଭୟ ମୁଦ୍ରାରେ ଅଛି, ଯାହାଦ୍ୱାରା ମା ଭକ୍ତକୁ ରକ୍ଷା କରିଥାନ୍ତି। ତୃତୀୟ ହାତରେ ସେ ବଜ୍ର ଧରିଥିବା ବେଳେ ଚତୁର୍ଥ ହାତ ତୀକ୍ଷ୍ଣ କଣ୍ଟା ଧରିଛନ୍ତି। ମା କାଳରାତ୍ରିଙ୍କୁ କାଳୀ, ମହାକାଳୀ, ରୁଦ୍ରାଣୀ, ଭୈରବୀ, ଭଦ୍ରକାଳୀ, ଚଣ୍ଡୀ, ଚାମୁଣ୍ଡା ଏବଂ ଦୁର୍ଗା ନାମରେ ମଧ୍ୟ ଜଣାଯାଏ। ମା କାଳରାତ୍ରିଙ୍କ ଉପାସନା କରିବା ଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ମାନାଯାଏ ଯେ ଦେବୀ କାଳରାତ୍ରିଙ୍କ ନାମ ନେବା ଦ୍ୱାରା ଭୂତ, ପ୍ରେତ, ରାକ୍ଷସ, ପିଶାଚ ଭଳି ଦୁଷ୍ଟ ଶକ୍ତି ପଳାୟନ କରନ୍ତି। ମା କାଳରାତ୍ରିଙ୍କୁ ତନ୍ତ୍ରମନ୍ତ୍ରର ଦେବୀ ବୋଲି ମଧ୍ୟ କୁହାଯାଏ। ତାନ୍ତ୍ରିକ ପୁରା ଏକ ବର୍ଷ ଯାଏଁ ଏହି ଗୋଟିଏ ଦିନକୁ ତନ୍ତ୍ରମନ୍ତ୍ରର ସାଧନା ପାଇଁ ଅପେକ୍ଷା କରି ରହିଥାଏ। ଯଦି କାହା ଉପରେ ତନ୍ତ୍ରମନ୍ତ୍ରର ପ୍ରୟୋଗ ହୋଇଥାଏ, ତେବେ ମାତା କାଳରାତ୍ରିଙ୍କ ସାଧନା କରିବା ଦ୍ୱାରା ଏହିସବୁରୁ ମୁକ୍ତି ମିଳିଥାଏ। ମା କାଳରାତ୍ରିଙ୍କ ପୂଜା ବ୍ରହ୍ମ ମୁହୂର୍ତ୍ତରେ କରିବା ଦ୍ୱାରା ସାଧକର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ମାଙ୍କୁ ଗୁଡ଼ ନୈବେଦ୍ୟ ଚଢ଼ାଇବା ଦ୍ୱାରା ଆସୁଥିବା ସଙ୍କଟରୁ ମୁକ୍ତି ମିଳିଥାଏ। ମା କାଳରାତ୍ରିଙ୍କ ବାହନ ଗଧ। ମା କାଳରାତ୍ରି ନିଜ ଭକ୍ତକୁ ସବୁବେଳେ ଶୁଭ ଫଳ ପ୍ରଦାନ କରିଥାନ୍ତି, ତେଣୁ ମାଙ୍କୁ ଶୁଭକାରୀ ମଧ୍ୟ କୁହାଯାଏ। ଏବେ ଆସନ୍ତୁ ଜାଣିବା ମା କାଳରାତ୍ରିଙ୍କ ପୌରାଣିକ ବ୍ରତ କଥା। ଶୁମ୍ଭ, ନିଶୁମ୍ଭ ଏବଂ ରକ୍ତବୀଜ ନାମକ ରାକ୍ଷସ ଥରେ ତିନି ଲୋକରେ ଆତଙ୍କ ଖେଳାଇଥିଲେ। ମନୁଷ୍ୟ ସହିତ ଦେବତାମାନେ ମଧ୍ୟ ତାଙ୍କ ଦ୍ୱାରା କଷ୍ଟ ପାଉଥିଲେ। ରକ୍ତବୀଜ ରାକ୍ଷସର ବିଶେଷତ୍ୱ ଥିଲା ଯେ ତାର ରକ୍ତର ଏକ ଟୋପା ଭୂମିରେ ପଡ଼ିବା ମାତ୍ରେ ତାପରି ଆଉ ଏକ ରାକ୍ଷସ ସୃଷ୍ଟି ହେଇଯାଉଥିଲା। ଏହି ରାକ୍ଷସମାନଙ୍କ ଦ୍ୱାରା କଷ୍ଟ ପାଇ ସମସ୍ତ ଦେବତା ସମସ୍ୟାର ସମାଧାନ ଖୋଜିବା ପାଇଁ ଭଗବାନ ଶିବଙ୍କ ପାଖକୁ ଯାଇଥିଲେ। ଭଗବାନ ଶିବ ଜାଣିଥିଲେ ଯେ କେବଳ ମାତା ପାର୍ବତୀ ଏହି ରାକ୍ଷସକୁ ସମାପ୍ତ କରିପାରିବେ। ଭଗବାନ ଶିବ ମାତାଙ୍କୁ ଅନୁରୋଧ କରିଥିଲେ। ଏହାପରେ ମାତା ପାର୍ବତୀ ନିଜେ ନିଜ ଶକ୍ତି ଏବଂ ତେଜ ସହିତ ମାତା କାଳରାତ୍ରିଙ୍କୁ ସୃଷ୍ଟି କରିଥିଲେ। ଏହାପରେ ଯେତେବେଳେ ମାତା ଦୁର୍ଗା ରକ୍ତବୀଜ ରାକ୍ଷସକୁ ବଧ କରିଥିଲେ, ମାତା କାଳରାତ୍ରି ତାଙ୍କ ଶରୀରରୁ ବାହାରୁଥିବା ରକ୍ତକୁ ଭୂମିରେ ପଡ଼ିବା ପୂର୍ବରୁ ନିଜ ମୁଖରେ ନେଇଥିଲେ। ଏହିପରି ଭାବେ ମାତା କାଳରାତ୍ରି ରକ୍ତବୀଜକୁ ବଧ କରିଥିଲେ ଏବଂ ଏହି ରୂପରେ ମାତା ପାର୍ବତୀଙ୍କୁ କାଳରାତ୍ରି କୁହାଯାଏ।